ତ ଏଇଟା ହେଉଛି ଏବେ ସକାଳର ଖାଇବା। ମା ମୁଁ କି ସାଙ୍ଗ ହେଇକି ବସିକି ଖାଉଛେ।
ଆଜି ଆମର କିଛି କିଛି ହେଇଛି ଆଳୁ ଭଜା, ପୋଟଳ ଚଟୁଣି, ପତୁଆ, ମଟର ତରକାରୀ। ଆଉ ମା ଏଠି ବସିକି ଖାଇ ଯାଉଛନ୍ତି, ନାଡ଼ି ଚୋବେଇ ଯାଉଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ତ ସକାଳର 9:30 ହେଇଛି। ମା ମୁଁ ତ ଖାଇସାରିଲେଣି। ଏବେ ଆଉ କିଛି କାମ ନାହିଁ। ତ ସକାଳେ ରୁଟି ତରକାରୀ ଏଗା ସବୁ କରିସାରିଲା ପରେ ତା ବାପାଙ୍କ ପାଇଁ ଦେଇଦେଲେ। ଦେଇସାରିଲା ପରେ ଆମେ ମା ମୁଁ ଖାଇସାରିଲେଣି। ଖାଇସାରିକି ଏବେ ଆଉ ଭାତ ବସେଇବାନି, ଭାତ ଟିକେ ଲେଟ୍ରେ ବସେଇବା, କାହିଁକିନା ଶୀତ ଦିନେ ଥଣ୍ଡା ବହୁତ ଜଲ୍ଦି ହେଇଯାଉଛି, ଖାଇବା ପାଇଁ ଭଲ ଲାଗୁନି। ତ ଏବେ ଫାଙ୍କାରେ ବସିଛି ଆଉ ଲୋରିର ଯେଉଁ ସାର୍ଟ ପ୍ୟାଣ୍ଟ ସବୁ ଥିଲା ତାକୁ ମାଡ଼ିକି ରଖିଛି କାଚିବା ପାଇଁ। ତାକୁ କାଚିବା, ତାପରେ ବାପା ମାଛ ଆଣିବେ, ମାଛ ଆଣି ସାରିଲେ ରାନ୍ଧିବା। ତ ଏବେ ମୋର ଲୋରିର ଯେଉଁ ସବୁ ସାର୍ଟ ମାଡ଼ିଥିଲି ତାକୁ ସବୁ ଏବେ ଧୋଇକି ଶୁଖେଇ ଦେଇଛି। ଏଇଠି ଏବେ 10:30 ବାଜିଗଲାଣି। ତ ଏଇଠି ଭାତ ବସିଛି ଆଉ ମାଛ ଆଣିକି ବାପା ରଖିଛନ୍ତି। ତ ମାଛ ରାନ୍ଧିବା ପାଇଁ ଏଠି ସବୁ ମସଲା ହେଇ ଆଣିକି ରଖିଛି, ତାକୁ ଛଡ଼େଇବା, ଛଡ଼େଇକି ତାକୁ ବାଟି ନେବା।
ଏଠି ସବୁ ମସଲା ବାଟି ଆଣିକି ରଖିଛି।
ଭାତ ହେଇଯାଉ। ଏବେ ଭାତ ହେଇସାରିଲା ପରେ ଦେଲେ
କଢ଼ାରେ ଏବେ କିଛି ମାଛ ଆମେ ଭାଜିବା ପାଇଁ ରଖିଦେଇଛେ। ମାଛଟା ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ ଖୋଲି ନେବା।
ମାଛ ଗୁଡ଼ାକ ସବୁ ଏଠି ଭାଜିକି ଏବେ
କଢ଼ାରେ ଏବେ କିଛି ପିଆଜ ଦେଇଦେବା। ପିଆଜ ଦେଇ ସାରିଲା ପରେ ପିଆଜ ଟିକେ ଭଲ ଭାବରେ ଟିକେ ଲାଲ ପଡ଼ିଗଲେ ସେଥିରେ ଅଦା ରସୁଣ ବାଟା ଦେଇଦେବା। ଅଦା ରସୁଣ ବାଟା ଦେଇ ସାରିଲା ପରେ ତାକୁ ଭଲ ଭାବରେ କଷି ନେବା, ଯେମିତି ତା'ର ହାଣି ଗନ୍ଧ ଚାଲିଯିବ। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତେବେ ମସଲାଟି ଆମର ଭଲ ଭାବରେ ହେଇସାରିଲାଣି। ତ ସେଥିରେ ଆମେ ଟିକେ ସୋରିଷ ବାଟା ଦେଇଦେବା। ସୋରିଷ, ରସୁଣ, ଜିରା ବାଟା ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ନେଇ ସାରିଲା ପରେ ତା ଦେହରେ ଟିକେ ଫିସ୍ ମସଲା ପକାଇବା। ଫିସ୍ ମସଲା, ଟିକେ ଗରମ ମସଲା ପକାଇକି ତାକୁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟିକେ ହାଲକା ପାଣି ଦେଇକି ତାକୁ ସିଝିବା ପାଇଁ, ମସଲାଟାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଟମାଟୋ ଗୋଟେ ଦେଇକି ତାକୁ ଭଲ ଭାବରେ କଷି ନେବା। ତାପରେ ଟିକେ ଲାଲ ଲଙ୍କା ଗୁଣ୍ଡ ଦେଇକି ଟିକେ ପାଣି ଦେବା। ପାଣି ଦେଇ ସାରିକି ଯେମିତି ମସଲାଟା ଯେମିତି ଟିକେ ତେଲ ଛାଡ଼ିଦେବ। ଛାଡ଼ି ସାରିଲା ପରେ ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆଳୁ ସାଥିରେ ଦେଇ, ମାଛ ଦେଇ ତାକୁ ଭଲ ଭାବରେ କଷି ନେବା। ତାପରେ ପାଣି ଦେଇ ସାରିକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ ମାଛ ଝୋଳ ରେଡ଼ି। ତାପରେ ଏଠି ଆମେ ସମସ୍ତେ ଭାତ ଖାଇବା ପାଇଁ ଏବେ ବସିଗଲେ।
ମାଛ ଖାଉଛେ, ପତୁଆ ଭାତ, ଲୁଣ।
ବାପାକୁ ଆଣିବୁ?
ଖାଇ ବିଲେଇକୁ ବାପା।
ବିଲେଇ ବାପାକୁ ଆଣିଦେବୁ। ତ ଛୁରୀ ଦେଖିଆ।
ମାମା, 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 ଦେଖ, ବେକ କାଟନ୍ତି ସେରକ ତାକୁ ବିଲେଇକୁ ବେକ
ମୋ ବେକ କାଟ, ମୋ ବେକ କାଟ।
ଚକୁଳି ପିଠା ଖାଉଛୁ? ଚକୁଳି ପିଠା କେମିତି ଲାଗୁଛି? ୟମି ମାଲ। ଲୋରି ଆମର ଆଜି ଏଇଠି ରାତିରେ ଚକୁଳି ପିଠା ଖାଉଛି ବସିକି। ସାଙ୍ଗମାନଙ୍କୁ ଏବେ ଟିକେ ବାଇ ବାଇ କହିଦିଅ। Bye bye.
Bye bye. କାଲିକି ଫୋନ କରିବ। Love you. Take care. Tata. ଖାଉଛି ଏବେ।